ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଆଜି ସନ୍ଧ୍ୟା ସମୟରେ କାଲିମେଳା ବ୍ଲକ ଅଧୀନ ସମସ୍ତ ବଜାରରେ ମାଲକାନଗିରି ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଏବଂ କାଲିମେଳା ତହସିଲଦାର ଆଲୋକ କୁମାର ଅନୁଗୁଳିଆ ଓ କାଲିମେଳା ବିଡିଓ ଉମାଶଙ୍କର ଦଳାଇଙ୍କ ସମେତ MV 79 ଥାନାର ପୋଲିସ କର୍ମଚାରୀ ବଜାରରେ ବୁଲି ଦୋକାନୀଙ୍କୁ ଦୋକାନ ବଜାର ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅତ୍ୟନ୍ତ ଜରୁରୀ ଜିନିଷ ଯେଭଳିକି ମେଡ଼ିସିନ, କିରାନା ଦୋକାନ, କ୍ଷୀର, ପନିପରିବା ଆଦି ଦୋକାନ ଖୋଲା ରହିବା ବ୍ୟତୀତ ଅନ୍ୟ ଦୋକାନଗୁଡ଼ିକ ବନ୍ଦ ରଖାଯିବ। କରୋନା ରୋଗରୁ ମୁକ୍ତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିରେ ସମସ୍ତ ଜନତା ଓ ବେପାରୀ ମଧ୍ୟ ସହଯୋଗ କରିଥିବା ସହ ଦୋକାନ ବଜାର ବନ୍ଦ ରଖିଛନ୍ତି। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, OD news.
ଆମେ ଏବେ MV 79ରେ ଛିଡ଼ା ହେଇକି ଅଛୁ। ଜଷ୍ଟ ଆମ ସବ୍ କଲେକ୍ଟର, BDO ଏବଂ ତହସିଲଦାର ଆସିଥିଲେ। ଏଇଠି ଲୋକ ଅସଚେତନ ଅଛି ବୋଲିକି ତାଙ୍କେ ଆନାଉନ୍ସ କଲେ। ଆମେ ସେଇଠି ଥିଲୁ, ଆମେ ସମସ୍ତେ ତାଙ୍କୁ କୋଅପରେଟ୍ କଲୁ। ଆକ୍ଚୁଆଲି ତୃତୀୟ ସପ୍ତାହରୁ ପଞ୍ଚମ ସପ୍ତାହ ଏଇ ଟାଇମ୍ଟା ଇଟାଲୀ ଭଳି, ସ୍ପେନ୍ ଭଳି ଏଇଠି ନ ହଉ, ସେଥିପାଇଁ ଆମେ ଜନସଚେତନ ଇଏ କାର୍ଯ୍ୟରେ ଅଛୁ। ଆମେ ଚାହୁଁଛୁ, ଆମେ ଯଦି ନିଜେ ବୁଝିବୁ, ଆମେ ଯଦି ନିଜେ ବାରମ୍ବାର ହାତ ଧୋଇବୁ, ଆମେ ଯଦି ସମସ୍ତଙ୍କୁ ସଚେତନ କରିବୁ, ହେଲେ ଆମ ଏଇଠି ଆଉ ଲକଡାଉନ୍ ହେବାର କିଛି ନାହିଁ। କିନ୍ତୁ ଲକଡାଉନ୍ ହେବାଟା ବହୁତ ଜରୁରୀ। ଅଯଥା ଲୋକ ଏକାଠି ହେବେନି, ଅଯଥା ଲୋକ ଏକା ସାଙ୍ଗେ ଗହଳି ହେବେନି, ଏତେ କଥା ହେବେନି, ଯିଏ ଯାହାର କାମରେ ଆସିବେ, ଆଉ ଅପ୍ରୟୋଜନରେ ଦୋକାନ ଖୋଲା ଥିବନି। ଆମେ ଏହା ସମସ୍ତଙ୍କୁ ସଚେତନ କରିବାକୁ ଆସୁଛୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।